ଆକ୍ଚୁଆଲି ଆମେ ଚାରି ପାଞ୍ଚ ଜଣ ସାଙ୍ଗ 17-18 ଦିନ ହେଲା ପ୍ଲାନିଂ କରୁଛୁ ଜିମ୍ ଜଏନ୍ ହବୁ ବୋଲି। ମିଟିଂ ହେଲା, ମିଟିଂ ହେଇସାରିଲା ପରେ ଫାଇନାଲ୍ ହେଲା ଯେ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା ବେଳକୁ ଆମେ ଜିମ୍ରେ ପହଞ୍ଚିବା। ତ ମଙ୍ଗଳବାର ଦିନ 4ଟା ବେଳକୁ ଫୋନ୍ କଲେ, ରେ ଜିମ୍ ଯିବା? ଆଉ ଜଣେ କହୁଛି, ନାଇଁ ମୋ ଭାଇ, ଆଜି ଟିକେ ମନଟା ଭଲ ଲାଗୁନି, କାଲିକି ଯିବା। ହଉ, କାଲିକି ଫୋନ୍ କଲାବେଳକୁ କ'ଣ ହେଇଛି ରେ? ନାଇଁ ଭାଇ, ଦୁଇ ଜଣ ସାଙ୍ଗ ମାର୍କେଟ ବାହାରେ ଅଛନ୍ତି, ସେମାନେ ଆସନ୍ତୁ, ଏକାଥରେ ଯିବା। ଆଉ 2 ଦିନ ପରେ ପୁଣି ଫୋନ୍ କଲେ, କ'ଣ ରେ? ନା ଭାଇ, ଆଜି ବର୍ଷା ହେଉଛି, ପକୁଡ଼ି ପାଗଟା ଗୋଟେ ଦେଇଛି, ଆଜି ପକୁଡ଼ି ଖାଇବା ନା ଜିମ୍ ଯିବା? ଆଜି ପକୁଡ଼ି ଖାଇବା, କାଲି ପାଖରୁ ଜିମ୍ ଯିବା। ତ ଫାଇନାଲି ବୁଧବାର ଦିନ ସନ୍ଧ୍ୟା 6ଟା ବେଳକୁ ଜିମ୍ ଯିବା ବୋଲି ଫାଇନାଲ୍ ହେଇଗଲା। ମୁଁ କ'ଣ କଲି, ଗୋଟେ ନଡ଼ିଆ ନେଇକି ଚାଲି ଆସିଲି। ମାନେ ନଡ଼ିଆ ଗୋଟେ ଭାଙ୍ଗିବା, ତାପରେ ଜିମ୍ ବାହାରିବା। ନଡ଼ିଆ ଭାଙ୍ଗିବା ପାଇଁ ରେଡ଼ି ହେଇକି ଫୋନ୍ କଲି ସେମାନେ, ମୁଁ ଏଇ ନଡ଼ିଆ ଭାଙ୍ଗିଲି, ମୁଁ ଜିମ୍ ଯିବା, ସବୁ ରେଡ଼ି ହବ। ନା ଭାଇ, ତୁ ନଡ଼ିଆ ଭାଙ୍ଗିବ, ଆମେ ତ କେହି ନଡ଼ିଆ ଆଣିନୁ। ଆମେ ନଡ଼ିଆ ଆଣି ସାରେ ତାପରେ ଭାଙ୍ଗିବା, ତାପରେ ଯାଇକି ଜିମ୍ ଯିବା। ତ ଏମିତି ହେଇକି ଫାଇନାଲି ଆଜି ଫାଇନାଲ୍ ହେଲା ଯେ ନଡ଼ିଆ ଭାଙ୍ଗିବା, ଜିମ୍ ଯିବା। ତା ଭିତରେ ଗୋଟେ ସାଙ୍ଗ ଥିଲା ପ୍ରୀତମ, ଆଉ କହିଲା, ରେ ଭାଇ, ଜିମ୍ ଯାଇକି କ'ଣ ଲାଭ? ବୋଲେ ମାନେ କ୍ଷତି କ'ଣ? କହିଲା, ନା କ୍ଷତି କିଛି ନାହିଁ, ଲାଭଟା କ'ଣ? ତ ଆମେ ତ ଆଜି ନହେଲେ କାଲି ମରିବା, ମଲା ପରେ ଲୋକ ଆମକୁ ଟେକିକି ନେବେ ମଶାଣିକୁ। ଶଳା ଟେକିଲା ବେଳେ ସେ ଲୋକମାନଙ୍କୁ ପ୍ରୋବ୍ଲେମ୍ ହେବ ଯେ ଜିମ୍ ଯାଇକି ବଡ଼ି ଫଡ଼ି ବାଗେଇ ଦେଇଛି, ଏତେ ୱେଟ୍ ହେଇଯାଇଛି, କ'ଣ ତାକୁ ଟେକିବୁ ଯେ? ନେଇକି ଗଲେ ଯଦି ବି କଷ୍ଟମଷ୍ଟେ ଟେକିକି ନେଇକି ପୋଡ଼ାପୋଡ଼ି କରିବେ, ପୋଡ଼ିଲା ବେଳେ ଦେଖିବୁ ସେ ସବୁ ବାଉଁଶରେ ଖେଞ୍ଚନ୍ତି। ତୁ ବଡି ଫଡ଼ି ଆଡ଼େ ବାଗେଇ ଦେଇକି ଜିମ୍ ଫିମ୍ ରେଡ଼ି ହେଇକି ଯାଇଥିବୁ, ସେ ବାଉଁଶରେ ଖେଞ୍ଚୁଥିବେ ଶଳା, ସେ ବଡି ପୋଡ଼ୁନଥିବ। ଲୋକ ସେତେବେଳେ ବିରକ୍ତ ହେବାରେ, କାହିଁକି ଜିମ୍ ଜଏନ୍ ହେଉଥିଲା କେଜାଣି। ତେଣୁ ଭାଇ, ଯେମିତି ଅଛି ସେମିତି, କାହିଁ ଆଉ ବେକାର ଯାଇକି ଜିମ୍ ପଇସା ପତ୍ର ଖର୍ଚ୍ଚ କରିବା, ବଡି ଫଡ଼ି ବାଗେଇବା। ଫାଇନାଲି ଆଜି ଜିମ୍ ଯିବାଟା କ୍ୟାନସେଲ୍ ହେଇଗଲା ଆମର। ଯେମିତି ମଦୁଆକୁ ବୁଝେଇ ପାରିବୁନି, ସେମିତି ମାନେ ତୁ ଏଇ ସାଙ୍ଗ ଗୁଡ଼ାକୁ ବି ବୁଝେଇ ପାରିବୁନି। ଛି।